Hello friends, good morning and welcome back to my channel Rakhi Mohanty Vlogs. ତ ମୋ ଦେହ ବିଲକୁଲ ବି ଭଲ ନାହିଁ, ତ ସେଥିପାଇଁ ବ୍ଲଗ୍ସ ଆଣିପାରୁନି। ଆଉ କାଲି ବି ସେଥିପାଇଁ କିଛି ସୁଟ୍ କରିପାରିନଥିଲି ପୁରୀରୁ। କାଲି ରାତିରେ ଆସିଲୁ ଆମେ, ଇଭିନିଂରେ ଫେରିଲୁ। ତ ଆଜି ମୋ ଦେହ ଏତେ ଖରାପ, ମୁଁ ଉଠି ପାରିଲିନି। ମୋ ଦେହ, ମେଡ଼ିସିନ ଖାଉଛି, ଫିର୍ ବି ବହୁତ ପରାସ ଅଛି, ବହୁତ ଥଣ୍ଡା, ମାନେ କଥାବାର୍ତ୍ତାରୁ ଆପଣ ଜାଣିପାରୁଥିବେ ଦେହ ଭଲ ନାହିଁ ବୋଲି। ତ ମୁଁ ଗାଧେଇ ପାଧେଇ ପୂଜାପୂଜି ସାରି ଦେଇଛି। ଆଉ ଚାଲନ୍ତୁ ଦେଖିବା କ'ଣ ଆଜି ସବୁ ରୋଷେଇ ହେଉଛି, କ'ଣ ନାହିଁ। ସକାଳୁ ଟିକେ ଜଳଖିଆ କରିଥିଲି। ବାକି ଚାଲନ୍ତୁ। ତ ସକାଳୁ ସକାଳୁ ଟିକେ ମୁଁ ଉପମା ବନେଇ ଦେଇଛି ଜଳଖିଆ ଟିକେ ଖାଇବା ପାଇଁ। ବାକି ଏଠି ଭାତ ହେଇଯାଇଛି, ବାକି ଏଠି ଡାଲି ଅଲମୋଷ୍ଟ ହେଇଯାଇଛି, ସେଥିରେ ଆଳୁ ସିଝି ଯାଇଛି। ଏଠି କଦଳୀ କାଟିଛି ଭାଜିବା ପାଇଁ। ଏଠି କ'ଣ ବସିଛି ଆପଣମାନଙ୍କୁ ଦେଖାଉଛି। ଏଠି ମୁଁ ସକାଳୁ କାଲି ପୁରୀରୁ ଆଣିଥିଲି ପଣସ, ତ ତାକୁ କାଟି କୁଟିକି ଟିକେ ହଳଦୀ ଆଉ ଲୁଣ ପାଣିରେ ବାମ୍ଫଉଛି। ଆକୁ ଆଜି କରିବା ପଣସ ତରକାରୀ। ଏଠି ବାମ୍ଫଉଛି। ତ ବର୍ତ୍ତମାନ ଟିକେ ଉପମା ଖାଇବା, ତା ସହିତ ଟିକେ ଆଚାର। ଦୁଇ ଦୁଇଟା ଆଚାର ଥୁଆ ହେଇଛି, ବ୍ରହ୍ମପୁର ଆଚାର ବଢ଼ିଆ ବି ଲାଗୁଛି। ମୁଁ ଟିକେ କାଢ଼ିଛି ବି ଏଇଠି। ଆଉ ଉପମା ସହିତ ଆଚାରଟା ହିଁ ଭଲ ଲାଗେ ଖାଇବା ପାଇଁ। ତ ବର୍ତ୍ତମାନ ବଘରା ହେଉଛି କ'ଣ? ଡାଲି ବଘାରିବି। ଟମାଟୋ, ପିଆଜ, ଭୃସଙ୍ଗ ପତ୍ର ଦେଇ ଭାଜି ଡାଲିଟା ବଘରା ହେବ। ପଣସ କେତେ ସୁନ୍ଦର ସିଝି ଯାଇଛି, ଆଳୁ ସିଝା ବି ଥୁଆ ହେଇଛି। ଏଇଟା ଗୋଟେ ତାୱା ଭଜା କରିବି ନା କ'ଣ କରିବି ଭାବୁଛି। ମସଲା ପାଇଁ, ତରକାରୀ ପାଇଁ ମସଲା ସଜାଡ଼ିବା। ଫ୍ୟାନ୍ ଲଗେଇଛୁ, ଆଡ଼ଜଷ୍ଟ ଫ୍ୟାନ୍। ପାଣି ଟିକେ ଦେଲ। ତ ସାଙ୍ଗମାନେ, ଏଠି ମୋର ପଣସ କଷା ଚାଲିଛି। ଆଉ ଟିକେ କଷି କଷି କଲେ ହିଁ ଭଲ ଲାଗେ ଖାଇବା ପାଇଁ। ଆଉ ୟା ତ ମୁଗ ଡାଲିରେ ପକେଇ ଗଲେ ଆହୁରି ବଢ଼ିଆ ଲାଗିଥାନ୍ତା ଦେଶୀ। ତ ଆସିଯାଇଛି ମୋର ପାର୍ସଲ୍, ତ ଓପନ୍ ହେଇସାରିଛି, ଖାଲି ଆପଣମାନଙ୍କୁ ଦେଖେଇବି। ଆଉ ତ ୟାଦେହରେ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଅନଲାଇନ୍ରେ ମଗେଇଥିଲି ସେରାମିକ୍ର ଦୁଇଟା ପ୍ଲେଟ୍ ଆଉ ଦୁଇଟା ବାଉଲ୍। ତ ଦୁଇଟା ପ୍ଲେଟ୍ ହେଇଛି, ଏ ବାଉଲ୍ ଦୁଇଟା କେୟାରଫୁଲି ରଖିବାକୁ ପଡ଼ିବ। କେତେ ମାନେ ପ୍ୟାକିଂ ସୋଲୋରେ ରଖିଦେବା ଦୁଇଟା ପ୍ଲେଟ୍। କେମିତି ହେଇଛି କମେଣ୍ଟ ଜଣାନ୍ତୁ। ମୋତେ ଶଙ୍ଖ ପ୍ଲେଟ୍ ମୋତେ ବହୁତ ପସନ୍ଦ।
ବିରିୟାନୀ ଖାଇ ହବ।
ହଁ, ତୋତେ ତ ବିରିୟାନୀ ଖାଇବାକୁ ହବ।
ଚିକେନ, ମଟନ, ଭାତ।
ଆଚ୍ଛା, ହଉ, ସ୍ୱପ୍ନ ଦେଖୁଥା, ମୋ ଝିଅ ସ୍ୱପ୍ନ ଦେଖୁଥାଉ ଖାଇବ ବୋଲି। ତ ଫାଇନାଲି ଏଠି ତରକାରୀ ହେଇଗଲାଣି। ବାକି ମୁଁ ତାୱାରେ ଟିକେ ବାଇଗଣ ବସି ଦେଇଛି, ହେଲେ ଖାଇବା। ଭୋକ ଲାଗିଲାଣି ବି, ଲେଟ୍ ହେଇଗଲାଣି। ତ ସାଙ୍ଗମାନେ, ଫାଇନାଲି ବଢ଼ାବଢ଼ି କରି ନେଇ ଆସିଛି। ଆଉ ପଣସ ତରକାରୀଟା, କଦଳୀ ଭଜା, ବାଇଗଣ ସେକା ଟିକେ, ଡାଲି ଆଉ ଭାତ। ମୋ ଝିଅ ରେଡ଼ି ହେଇକି ବସି ପଡ଼ିଛି, ତାଙ୍କର ଏଠି ବଢ଼ା ହେଇଛି। ବାଜିଗଲାଣି, ଦେଖନ୍ତୁ କେତେ ବାଜିଲାଣି, 3ଟା 10। ତ ସାଙ୍ଗମାନେ, ବର୍ତ୍ତମାନ ତ ଖାଇବା ପିଇବା ସରିଲା, ଟିକେ ନାକୁ ରେଷ୍ଟ ନେଇଯିବା।
ଗଳି ପଡ଼ିଆ।
ରେଷ୍ଟ ନେଇକିରି ସନ୍ଧ୍ୟାବେଳେ ବାହାରିକି ଯିବା। ଯେଉଁ ନଣନ୍ଦ ପଡ଼ିଛନ୍ତି ମେଡ଼ିକାଲରେ, ଟିକେ ଯାଇକି ତାଙ୍କୁ ଦେଖିକି ଆସିବା। ଆଉ ନିଜର କର୍ତ୍ତବ୍ୟ ଟିକେ ଦେଖିକି ଆସିବା, କରିକି ଆସିବା। ବାକି ଖାଇବାଟା ଆଜି ବହୁତ ବଢ଼ିଆ ଲାଗୁଥିଲା, ବହୁତ ଟେଷ୍ଟି ଥିଲା।
ଆଜି ଶୋଇବି।
କିନ୍ତୁ ମୋ ଥଣ୍ଡା ଇଏରେ ମୋତେ ଜଣାପଡ଼ୁନି। ମୁଁ ବି ମୋ ପାଇଁ ଟିକେ ଥଣ୍ଡା ମେଡ଼ିସିନ ଆଣିବି, ଆଉ କିଛି ଜିନିଷ ନାହିଁ, ଆଣିବା। ଆଉ ରିଲାଏନ୍ସ ଫ୍ରେଶ୍ ଯିବି, ସେଇଠୁ ଉଠେଇଦେବି। ଆଉ ବାବାଟା ଶୋଇପଡ଼େ, ଚାଲୁଛି, ଶୋଇପଡ଼େ ଚାଲ। ତ ସାଙ୍ଗମାନେ, ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିଲିଣି ଆଉ ଇଭିନିଂର ଚାହା ଟିକେ ପିଉଛି। ତାପରେ ଆମେ ସବୁ ବାହାରି ସାରିଲୁଣୁ ଯିବା ପାଇଁ। ତ ବର୍ତ୍ତମାନ ଯିବା।
ମେଡ଼ିକାଲ।
ଆଗ ଟିକେ ରିଲାଏନ୍ସ ଫ୍ରେଶ୍ ଯିବା, ଜୁସ୍ ହେରା ଧରିବା, ତାପରେ ମେଡ଼ିକାଲକୁ ବାହାରିବା।
ଆମେ ଯାଉଛେ ଆଗ ରିଲାଏନ୍ସ କି ଆଗରୁ ଯାଉଛେ ମେଡ଼ିକାଲ।
ମେଡ଼ିକାଲ କାହିଁକି ଯିବା?
ଶାଶୁକୁ ଦେଖା କରିକି ଆସିବା।
ଶାଶୁକୁ? ହ୍ୟାଲୋ, କାହା ଶାଶୁ?
ବୋଉ।
ବୋଉକୁ। ମେଡ଼ିକାଲରେ କିଏ ଅଛି? ନାନା ଅଛି। ନାନାକୁ ଦେଖା କରି ଆସିବା। ହଉ।
ଆମେ 100 ଥର ରେଡ଼ି ହେଇକି ଗୋଡ଼।
କୋଉଠି ଅଛି ନା? ଏଇଠି ଅଛି।
ମାମା, ଏଇଟା ମୋ ପାଇଁ ନା? ମାମା, ଏଇଟା ମୋ ପାଇଁ ନା?
ଚାଲ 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 ଚାଲ,
ନାଇଁ, ମତେ ମଜା।
ତ ସାଙ୍ଗମାନେ, ଫାଇନାଲି ମେଡ଼ିକାଲରେ ପହଞ୍ଚି ଯାଇଛୁ। କେତେ ବଡ଼ ମେଡ଼ିକାଲଟା ଲୋ ମା! ଗାଡ଼ି ପାର୍କିଂ କରିକି 1 କିଲୋମିଟର ଚାଲିକି ଆସିବାକୁ ପଡ଼ିଲା। ତ ମୁଁ ଭିତରୁ ଯାଇକି ଦେଖା କରି ଆସୁଛି। ଭିତରେ ସୁଟ୍ କରିହେବନି, ଆସିଲେ ଆପଣମାନଙ୍କୁ ଜଣେଇବି। ଆଉ ତ ଲିଫ୍ଟକୁ ୱେଟ୍ କରୁଛି ଯିବୁ ବୋଲି। ଯାଉଛି। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଘରେ ପହଞ୍ଚିକିରି ଗାଧୋଇ ପାଧୋଇ ଫ୍ରେଶ୍ ହେଇଗଲୁଣୁ ଆଉ ଯାଇକି ନଣନ୍ଦକୁ ଦେଖାଗଲୁ। ତାଙ୍କ ଦେହ କଣ୍ଡିସନ୍ ଏବେ ଟିକେ ଭଲ ଅଛି। ଭଗବାନ କରନ୍ତୁ ସେ ବହୁତ ଜଲ୍ଦି ଭଲ ହେଇକି ଘରକୁ ଫେରନ୍ତୁ। ଆଉ ବାସ୍ ସେତିକି ଠାକୁରଙ୍କ ପାଖେ ପ୍ରାର୍ଥନା କରିବି, କାରଣ ବହୁତ ଛୋଟ ପିଲାଟା ନା, ବହୁତ କଷ୍ଟ ପାଉଛନ୍ତି। ମାନେ ଦେଖିକି ମାନେ କ'ଣ କହିଲେ, ଆଖି ଲୁହ ରହିଲାନି। ଭାରି ଭାରି ଇମୋସନାଲ୍ ଜିନିଷ, ମାନେ ବହୁତ ଛୋଟ ଛୁଆଟା, ଆଉ ସେଥିପାଇଁ ମନ ଭଲ ଲାଗିଲାନି। ତ ମୁଁ ଯେଉଁ ରିଲାଏନ୍ସ ଫ୍ରେଶ୍ ଯାଇଥିଲି, ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଆଣିଛି। ଫାର୍ଷ୍ଟ ଏ ଟିସ୍ୟୁଟା ଆଣିଛି। ତାପରେ ଏଇ ନଣନ୍ଦଙ୍କ ପାଇଁ ନେଇଥିଲି ଗୋଟେ, buy one get one free ଥିଲା, ତ ଗୋଟେ ନେଇ ଆସିଲି। ତାଙ୍କ ପାଇଁ ଗୋଟେ ନେଇଥିଲି ଲିଚି ଆଉ ଗୋଟେ ଅନାର, ବଟ୍ ସେ ବାହାର ଜିନିଷ କିଛି ବି ନେଉନାହାନ୍ତି। ବାକି ଘରେ ଚାଉମିନ୍ ସରିଯାଇଥିଲା, ନୁଡ଼ଲ୍ସ, ସେଇଟା buy one get one free ଥିଲା, ନେଇ ଆସିଲି। ବାକି ଝିଅ ପାଇଁ ଗୋଟେ ବୋର୍ନଭିଟା ଆଣିଛି ଟିକେ, ସିଏ ରାତିରେ ପିଇବ କ୍ଷୀରରେ। ବାକି ଗୋଟେ ତାପରେ ଗୋଟେ ୱେଟ୍ ଟିସ୍ୟୁ ଗୋଟେ ଆଣିଛି, ମାନେ ବାହାର କଲେ ଟିକେ ପୋଛା ପୋଛି କରିବା ଫେସ୍ରେ। ବାକି ଏଠି କଦଳୀ ହେଉଛି ହାଫ୍ ଡଜନ୍ ଆଣିଥିଲି, ଖାଇସାରିଲାଣି। ହଁ, ବାକି ଏଇଟା ହେଉଛି buy one get one free ଥିଲା ହ୍ୟାଣ୍ଡ ୱାଶ୍ଟା, ନିହାତି ଦରକାର ଥିଲା ବାଥରୁମ୍ ପାଇଁ ଗୋଟେ ଆଉ ବେସିନ୍ ପାଇଁ ଗୋଟେ, ତ ନେଇ ଆସିଲି। ଆଉ ଏତିକି ହିଁ ଆଣିଛି, କିଛି ଆଣିନି। ଆଉ ଏଇଟା ବାହାରୁ କିଣିଛି ଗରମ ମସଲା ଆଉ ଚା ପତି, ଲୁଣ ନଥିଲା, ଆସିଛି। ଏଇଟା ତା ଜେଜେମା ତାକୁ କିଣି ଦେଇଛି। ଏଇ ନାନାକୁ ଦେଖିଲୁ, ବୋଉକୁ ଦେଖିଲୁ, ଭଲ ଲାଗିଲା? ହଁ, ଜେଜେ ପଇସା ତୋତେ ଧରି ପକଉଛୁ କ'ଣ ପାଇଁ ସବୁବେଳେ? ତୋତେ ମନା କରିଛି କି ପଇସା ଦେଲେ ଧରିବୁନୁ? ଭାରି ଚାଲ, ଏଇ ବୟସରୁ ପଇସା ଧରିକି ଅବଶ୍ୟ ମୋ ଝିଅ ରଖୁନି, ମୋତେ ଧରିଦେଉ ସାଙ୍ଗେ ସାଙ୍ଗେ। ମୁଁ ତୋତେ କହିଲି ଜେଜେଙ୍କୁ ପଇସା ଫେରାଇବା ବୋଲି।
ସେ ବା କହିଲା ନାଇଁ, ତୋ ମାମାକୁ ଦେ, ରଖିବ, କାଲି ସକାଳେ ଖାଇବୁ, ସ୍କୁଲ ନବୁ।
କହିଲେ?
ରଖିଦେ କହିଲେ।
ଓହୋ। ତ ମୁଁ ଆସିକି ଏଠି ପଣସ ତରକାରୀଟା ଟିକେ ବସେଇଛି। ଯେଉଁ ଡାଲି ନଥିଲା, ଡାଲିଟା ପକେଇ ଦେଇଛି। ଏମିତି ବି ମୁଗ ଡାଲି ପକେଇକି କରନ୍ତି ନା, ତ ଡାଲିଟା କାହିଁ ୱେଷ୍ଟ ହେବ, ପକେଇ ତା ଦେହରେ ଗରମ କରୁଛି। ବାକି କ୍ଷୀରଟା ଆଣିଥିଲି, କ୍ଷୀରଟା ବସେଇ ଫୁଟଉଛି, ବୁଝିଲେ କି? ତାପରେ ଲେଟ୍ରେ ସେଠୁ ବାହାରିଲୁ ନା, ଆଉ ଆସିକିରି କେତେବେଳେ ରୁଟି କରିଥାନ୍ତୁ ବାଟରେ, ସେ ପାଇଁ ହୋଟେଲରୁ ରୁଟି କିଣି ନେଇ ଆସିଲି। ତ ଖାଇବା କଥା ଟିକେ। ଆଉ ଏବେ ଫ୍ରେଶ୍ ଫ୍ରେଶ୍ ଟିକେ ହେଇଗଲୁ, ଖାଇଦେଇ ଜଲ୍ଦି ଶୋଇଲେ ଜଲ୍ଦି ଉଠିଲେ ଝିଅ ଯିବ ସ୍କୁଲ। ତ ବର୍ତ୍ତମାନ ଆମେ ଖାଇବୁ ରୁଟି ଆଉ ପଣସ ଆଳୁ ତରକାରୀ, ଆଉ କିଛି ଆଇଟମ୍ ନାହିଁ। ଜଲ୍ଦି ଜଲ୍ଦି ଆଉ ଖାଇଦେବୁ। ତ ଖାଇକି ଜଲ୍ଦି ଶୋଇଲେ ଜଲ୍ଦି ଉଠିବୁ, କାରଣ ଜଲ୍ଦି ଶୋଇଲେ ହିଁ ଜଲ୍ଦି ଉଠିପାରିବୁ। ଜଲ୍ଦି ଉଠିଲେ ଦିନଟା ବଡ଼ ହେବ, ବହୁତ କିଛି ଭାବି ହେବ କରିବା ପାଇଁ। ତ ସେଥିପାଇଁ ବର୍ତ୍ତମାନ ଯାଉଛୁ ଖାଇବୁ, ଖାଇସାରିଲା ପରେ କଥା ହେଉଛି। ତ ଝିଅ ପାଇଁ ଏତିକି କ୍ଷୀର ଆଣିଛି, ତାର ଟିକେ ହର୍ଲିକ୍ସ ଗୋଳେଇ ଦେବା। ଏ ବୋର୍ନଭିଟା ଚକୋଲେଟ୍ ବାଲାଟା।
ମୋ ଚକୋଲେଟ୍ ବାଲା ଖାଇକି।
ବନ୍ଦ, ନା ନା ନା, ବନ୍ଦ କରିଦିଅ। ଗୋଳେଇ ଦେବ ସେ ଟିକେ। ସବୁଦିନ ରାତି ତାକୁ ଟିକେ ଦେଶୀ କ୍ଷୀରଟା ଆଣୁଛି ନା, ଗାଈ କ୍ଷୀରଟା ଏମିତି ପିଉନି, ଏମିତି ଚକୋଲେଟ୍ ଗୋଳେଇ ଦେଲେ ପିଇବ। କ'ଣ କର, ପିଇଦେବ। ଥଣ୍ଡା ହଉ ସିଏ।
ନାଇଁ, ମତେ ଭଲ।
ନିଅ, ତମର ହର୍ଲିକ୍ସ ଗୋଳେଇ ପିଇଦେ। କଫି।
କଫି।
କଫି ପିଇ ଆସ୍ତେ, ହଁ, ପୁଙ୍କି ପୁଙ୍କି। କେମିତି ଲାଗୁଛି? ବଢ଼ିଆ ନା? ସବୁ ଯାକ କମ୍ପ୍ଲିଟ୍ କରିଦେବ, ଏତିକି ଟିକେ ତ ସବୁ କମ୍ପ୍ଲିଟ୍ କରିଦେବ, ହେଲା। ତ ସାଙ୍ଗମାନେ, ବର୍ତ୍ତମାନ ତ ଖାଇବା ପିଇବା ସରିଲା। ଆକ୍ଚୁଆଲି ମୁଁ ଭିଡ଼ିଓକୁ ଏଣ୍ଡ ନକରି ଲାଇଟ୍ ଫାଇଟ୍ ଅଫ୍ କରିସାରିଲିଣି, ତ ଭାବିଲି ଭିଡ଼ିଓକୁ ଏଣ୍ଡ କରିଦେବା। ଆଉ ଆମେ ଦେଖାବା କାଲି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ମା ଝିଅଙ୍କ ଭିଡ଼ିଓ ଦେଖିଥାନ୍ତୁ, ମା ଝିଅଙ୍କୁ ଟିକେ ସପୋର୍ଟ କରିଥାନ୍ତୁ। ଗୁଡ୍ ନାଇଟ୍ ସମସ୍ତଙ୍କୁ, ଟାଟା, ବାଏ।
Take care.